ଏବେ ଖୋଲିବନି ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଜି ବିଧାନସଭାରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଶ୍ନକାଳରେ ଆଜି ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କହିଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା। ବିଧାନସଭାରେ ଆଜି ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 1985 ମସିହା ଜୁଲାଇ 14 ତାରିଖରେ ଶେଷ ଥର ଖୋଲାଯାଇଥିଲା ରତ୍ନଭଣ୍ଡାର। ସେହି ସମୟରେ 454 ଗୋଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ରହିଥିଲା। ଏଥିରେ 12,838 ଭରି ମୂଲ୍ୟବାନ ପଥର ଥିଲା। ସେହିପରି 236 ଗୋଟି ରୂପା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ରହିଥିଲା। ଏଥିରେ 18,815 ଓ 6 ଅଣା ଭରି ମୂଲ୍ୟବାନ ପଥର ରହିଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8 ଗୋଟି ସୁନା ମୂର୍ତ୍ତି, 6 ଗୋଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିଲା। ଏଣୁ ଏହାର ପରିମାଣ ଆକଳନ କରାଯାଇ ନାହିଁ। ଏହାକୁ ଉପରୋକ୍ତ ଓଜନ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ସରକାର ତଥ୍ୟ ରଖିଛନ୍ତି। 1978 ମସିହା ମେ 13 ତାରିଖରୁ 1978 ମସିହା ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ତାଲିକାଭୁକ୍ତ ସୁନାରୂପା ସାମଗ୍ରୀ ସୁରକ୍ଷିତ ଥିବା ମନ୍ତ୍ରୀ କହିଛନ୍ତି।
ସିଟିଂ ଜଜ୍, high court, chief secretary, DG police ଏବଂ କଲେକ୍ଟର, ପାଞ୍ଚଟା ସେବାୟତର ପାଞ୍ଚ ଜଣ ପ୍ରେଜେଣ୍ଟ ରୁହନ୍ତୁ, ଖୋଲି ଦିଅନ୍ତୁ କ'ଣ ହୀରା ନୀଳା ମୋତି ମାଣିକ ସୁନା ଅଛି, ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ, ପୃଥିବୀବାସୀ ଭାରତବାସୀକି ଜଣାଇ ଦିଅନ୍ତୁ ଏ ରତ୍ନ ଭଣ୍ଡାର ଏଇଆ ହେଇଛି। ତା ନହେଲେ ମୋର ସନ୍ଦେହ ହେଉଛି ଏ କର୍ମଚାରୀ ମିଶିକିରି ସେ ରତ୍ନ ଭଣ୍ଡାରକୁ ଲୁଟ୍ କରିବେ।
ରତ୍ନଭଣ୍ଡାର ଇଏ ଖୋଲିବେ ନାହିଁ। ରତ୍ନଭଣ୍ଡାର ଖୋଲିଲେ ଇଏ ଯେଉଁ ରତ୍ନ ସବୁ ରଖିଛନ୍ତି ସେ ଧରା ପଡ଼ିବ। ଚାବି କାଠି, କୁଞ୍ଚି କାଠି କୁହନ୍ତି ଆମ ଗାଁରେ, ଜଗନ୍ନାଥଙ୍କ କୁଞ୍ଚି କାଠି ବି ହଜି ଯାଉଛି। ଅଜବ କଥା। ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଠି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏକ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି, କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସାଥିରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯଦି ଦେଖିବା ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁଭଳି ଭାବରେ ଘଟଣାକ୍ରମ ରହିଥିଲା, ଚାବି ହଜିବା, ଚାବି ମିଳିବା ଏବଂ ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ କଥା ତ ମନରୁ ଲିଭିନି। କିନ୍ତୁ ସରକାର ଆଜି ତଥ୍ୟ ରଖିଛନ୍ତି, ରତ୍ନଭଣ୍ଡାରରେ ରହିଥିବା ଠାକୁରଙ୍କର ଯେଉଁ ରତ୍ନ ସବୁ ରହିଛି ସେ ନେଇ ହିସାବ ଦେଇଛନ୍ତି ତ, ଏବଂ ଅନ୍ୟପଟେ ମଧ୍ୟ କହିଛନ୍ତି କି ରତ୍ନଭଣ୍ଡାର ଖୋଲାଯିବାର କୌଣସି ପ୍ରସ୍ତାବ ଏବେ ନାହିଁ। ଏହି ଉତ୍ତର ମିଳିବା ପରେ କ'ଣ ରହୁଛି ପ୍ରତିକ୍ରିୟା ସେପଟେ ମଧୁସୂଦନ?
ନିଶ୍ଚିତ ଆମେ ବରିଷ୍ଠ ଦୈତାପତି ସେବାୟତ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ପ୍ରସ୍ତାବ ନିଆଯାଇ ନାହିଁ, ଯେଉଁ ରତ୍ନଭଣ୍ଡାର ଖୋଲାଯିବାକୁ ନେଇକରି ତାଙ୍କର ପ୍ରତିକ୍ରିୟା ନେବା। ଅନ୍ୟପଟେ ଗୋଟେ ସୂଚନା ଦେବାକୁ ଯାଇବି ଯେ ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟରେ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା ଏବଂ 22 ଗୋଟି ପଏଣ୍ଟକୁ ନେଇକରି ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ରହିଥିଲା, ସେଥିରେ ରତ୍ନଭଣ୍ଡାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକାକୁ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା ଏବଂ ତାହା ଜାନୁଆରୀ 8 ତାରିଖ ସୁଦ୍ଧା ଏହି ରିପୋର୍ଟ ପ୍ରଦାନ କରାଯିବା ପାଇଁ କୁହାଯାଇଥିଲା। ତାକୁ ନେଇକରି ସେବାୟତମାନଙ୍କ ତରଫରୁ ମଧ୍ୟ ବିନାୟକ ଦାସମହାପାତ୍ର ଗୋଟେ ପକ୍ଷ ରହିଥିଲେ, ତେଣୁ ସେ ପକ୍ଷଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବିନାୟକ ଦାସମହାପାତ୍ର, ଆପଣ ପକ୍ଷରେ ରହିଥିଲେ ଏବଂ 22 ଗୋଟି ଯେଉଁ ପଏଣ୍ଟ ରହିଥିଲା, ରତ୍ନଭଣ୍ଡାର ଗୋଟେ ପଏଣ୍ଟ ରହିଥିଲା। ଏବେ ଯେଉଁ ମନ୍ତ୍ରୀ, ଆଇନ ମନ୍ତ୍ରୀ ଯେଉଁଭଳି ଭାବେ ଉତ୍ତର ରଖିଛନ୍ତି, ତାକୁ ନେଇକରି କ'ଣ ଉତ୍ତର ରହିବ ଆପଣଙ୍କର ଏବଂ ତା ସହିତ ସାର୍ବଜନୀନ କରାଯାଉ ବୋଲି ଆପଣ ପ୍ରତ୍ୟେକ ସମୟରେ ଦାବି କରିଛନ୍ତି, ଏବେ ଯେଉଁ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖାଯାଇଛି ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଶୁଣନ୍ତୁ, ଆମେ ସାର୍ବଜନୀନ ଦାବିଟା କେଉଁଥିପାଇଁ ରଖିଛୁ, କାହିଁକି ରଖିଲୁ, ଆପଣଙ୍କ ଗଣମାଧ୍ୟମରେ ଆମେ ବାରମ୍ବାର କହିଛୁ। କାହିଁକି ନା ମନ୍ଦିର ରତ୍ନଭଣ୍ଡାର ଫିଟିବା ସପକ୍ଷରେ କୌଣସି ସେବାୟତ କେବେ କହିନଥିଲେ। ଜିଲ୍ଲା ପ୍ରଶାସନ ପରିଚାଳନା କମିଟି ତା'ର ବ୍ୟବସ୍ଥା କରୁଥିଲା, ତାକୁ ଖୋଲିବା ପାଇଁ ତା ବ୍ୟବସ୍ଥା କଲା, ସମସ୍ତଙ୍କୁ ତା ଭିତରେ ନେଇକରି ଭର୍ତ୍ତି କଲେ, ସମସ୍ତେ ଯାଇଥିଲେ ତା ଭିତରକୁ ଏବଂ ତା ଭିତରେ ଚାବି ହଜିଗଲା ବୋଲି ବ୍ୟବସ୍ଥା ହେଲା। ଚାବିର ଗୋଟେ ନାଟକ ଆସିଲା, ଚାବି ନାଟକ ପୁଣି ଚାବି ପୁଣି ମିଳିଲା। ସେ ସାରା ଭାରତବର୍ଷରେ ଏଭଳି ଗୋଟେ ପ୍ରଚାର ସୃଷ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଜିନିଷ ଅଛି କି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆସିଲା, ସେବାୟତଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସିଲା। ତେଣୁକରି ଯେତେବେଳେ ଏଇ ଜିନିଷ ଆସିଲା, ଆମେ ବାରମ୍ବାର ଗଣମାଧ୍ୟମରେ ଆପଣଙ୍କ ଦ୍ୱାରା ଜଣେଇଛୁ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ସମସ୍ତ ଜିନିଷ ସୁରକ୍ଷିତ ଅଛି, କିନ୍ତୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ ଅଛି ତାକୁ ସାର୍ବଜନୀନ କରାଯାଉ, ଯାହା 78 ମସିହାରେ ମେଳକ ହେଇଥିଲା, ଯାହା ଜିନିଷ ସେ ଅଛି କି ନାହିଁ।
78 ମସିହାରେ 70 ଦିନ ବ୍ୟାପୀ 13/5/1978ରୁ 23/7/1978 ଏଇ ଯେଉଁ 124 ପୃଷ୍ଠାର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାକୁ ଏବେ ମନ୍ତ୍ରୀ କହୁଛନ୍ତି ସୁରକ୍ଷିତ ରହିଛି, କିନ୍ତୁ କେତେ ସୁରକ୍ଷିତ ରହିଛି ଏହା ଗଣାଯିବା ଦରକାର। ଜାନୁଆରୀ 8 ତାରିଖ ସୁଦ୍ଧା ଏହା ଉପରେ ନିଶ୍ଚିତ ପକ୍ଷରେ ମୋହର ଲଗାଯିବା ଦରକାର। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରହିବ ଆପଣ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ସେଇଟା 78 ମସିହାରେ ହେଇଥିଲା, ବର୍ତ୍ତମାନ ଜିନିଷଟା 2018 ମସିହାରେ ଆଇଲା। ଯେତେବେଳେ 2018 ମସିହାରେ ଆସିଲା, ତେଣୁକରି ସମସ୍ତେ ବର୍ତ୍ତମାନ ସନ୍ଦେହହୀନରେ ଅଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜିନିଷ ସେଠି ଅଛି କି ନାହିଁ। ଯେତେବେଳେ ଆମ ଉପରକୁ ଆସିଛି ଅଙ୍ଗୁଳି ନିର୍ଦ୍ଦେଶ, ଆମେ ନିଶ୍ଚିତ ଭାବରେ ତାକୁ କହିଥିଲୁ ଯେ ବର୍ତ୍ତମାନ ଆକୁ ସାର୍ବଜନୀନ କରାଯାଉ। ପ୍ରକୃତରେ ଭକ୍ତମାନେ ଯେଉଁ ସନ୍ଦେହ ଘେରରେ ଅଛନ୍ତି ସେମାନେ ଠିକ୍ ଅଛନ୍ତି ଜାଣନ୍ତୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ଭକ୍ତ ମନର କଥା କୁହନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି, ସାର୍ବଜନୀନ ହେବା ଦରକାର ନା ନାହିଁ, ଗଣତି ହେବା ଦରକାର ନା ନାହିଁ, ଯେହେତୁ ସୁପ୍ରିମକୋର୍ଟରେ ରହିଛି?
ଦେଖନ୍ତୁ, ରତ୍ନଭଣ୍ଡାର ଗଣାଯାଉ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି ଅଛି ଏବଂ
ଦୁର୍ଲଭ ଅଳଙ୍କାର, ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ
ଯାହା ଅଛି ତାକୁ ଆଜ୍ଞା ଗଣନା କରାଯାଉ ଏବଂ ସର୍ବଜନୀନ କରାଯାଉ। ଯେତେବେଳେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଲେ କିଛି ଦିନ ପୂର୍ବେ ରତ୍ନଭଣ୍ଡାର ଖୋଲାଯିବ ଏବଂ କହିଲେ ଚାବି ହଜିଯାଇଛି, ପରବର୍ତ୍ତୀ କାଳରେ କହିଲେ ନାଇଁ ଚାବି ମିଳିଲା, ତାହା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ କଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ଆପଣଙ୍କର ବି ମନେ ଥିବ, ଆପଣମାନଙ୍କ ଜରିଆରେ ଏବଂ ଗଣମାଧ୍ୟମରେ କିଛି ଦିନ ତଳେ ପ୍ରକାଶ ପାଇଥିଲା ଯେ ରତ୍ନଭଣ୍ଡାରରେ ଜଗନ୍ନାଥ ମହାପ୍ରଭୁଙ୍କର ସୁନା ଥାଳି ଅଛି, କିନ୍ତୁ ଜଗନ୍ନାଥ ସୁନା ଥାଳିରେ ଭୋଗ ଖାଉନାହାନ୍ତି, ଖାଉଛନ୍ତି।
ରୂପା ଥାଳିରେ
ତେଣୁ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ପତ୍ର ଗଣାଯାଉ ଏବଂ 4.5 କୋଟି ଓଡ଼ିଆ ତଥା ଭାରତବର୍ଷର ଯେତେ ହିନ୍ଦୁ ଧର୍ମାବଲମ୍ବ ଲୋକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀ ଅଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ରତ୍ନଭଣ୍ଡାର କେମିତି ଖୋଲା ଯାଇକରି ତାହା ସର୍ବସାଧାରଣରେ ପରିପ୍ରକାଶ କରାଯାଉ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ସୁରକ୍ଷିତ ଅବସ୍ଥାରେ ଅଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଜଣେ ଭକ୍ତ କହୁଛନ୍ତି ଯେ ରତ୍ନଭଣ୍ଡାର ଗଣାଯାଉ ଏବଂ ସାର୍ବଜନୀନ କରାଯାଉ, ଯେହେତୁ ଶେଷ ଥର ପାଇଁ 1978 ଏବଂ ପରବର୍ତ୍ତୀ ସମୟରେ 1985 ମସିହାରେ ଏହାକୁ ଗଣତି କରାଯାଇଥିଲା, ତେଣୁ ଏହାକୁ ପୁନର୍ବାର ଗଣତି କରାଯାଉ ବୋଲି ଦାବି କରୁଛନ୍ତି। ଅନ୍ୟପଟେ ବରିଷ୍ଠ ଦଇତାପତି ସେବାୟତ ସିଏ ମଧ୍ୟ ଦାବି କରୁଛନ୍ତି ଯେ ଯେହେତୁ ଅଙ୍ଗୁଳି ନିର୍ଦ୍ଦେଶ ଆସିଲା ସେବାୟତଙ୍କ ଉପରେ, ତେଣୁ ସେବାୟତମାନେ ଏବେ ଦାବି କରୁଛନ୍ତି ଯେ ରତ୍ନଭଣ୍ଡାର ଗଣତି କରାଯାଉ ଏବଂ ଗଣତି କରାଯାଇ ସାର୍ବଜନୀନ କରାଯାଉ।